ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବି ଭ୍ଲଗ୍ ନେଇକି ଆସିନି। ତ ମୁଁ ଅନଲାଇନ୍ ସପିଂ ଉପରେ କିଛି କହିବାକୁ ଆସିଛି। ତ ମୁଁ ଏମିତି ଠକାମିର ଶିକାର ହେଇଛି, ମୁଁ କେବେ ଭାବିନଥିଲି କି ଏମିତି ହେବି ବୋଲି। ତ ମୋ ସାଙ୍ଗ ବି ଜଣେ ସେମିତି ଠକାମିର ଶିକାର ହେଇଛି। ତ ତା ଉପରେ ମୁଁ ଗୋଟେ ଭିଡ଼ିଓ କରିବାକୁ ଚାହୁଁଛି କି ଆପଣମାନଙ୍କୁ ସଜାଗ କରିଦେବାକୁ ଚାହୁଁଛି କି ଏମିତି ଠକାମିର ଶିକାର ନ ହେବା ପାଇଁ। ତ ମୁଁ ପ୍ରୁଫ୍ ସହ ଆପଣମାନଙ୍କୁ ସେ କଥାଟା କହିବି, ଆଉ କେହି ବି ନେଗେଟିଭ୍ କମେଣ୍ଟ ଦେବେନି ଆଶା କରୁଛି, କାରଣ ମୋ ସହ ସେମିତି ହେଇଛି ବୋଲି ମୁଁ ଆପଣଙ୍କ ସହିତ ସେୟାର କରୁଛି। ବହୁତ ଦିନ ହେବ ସେୟାର କଲିଣି ତାକୁ, ବହୁତ ଦିନ ହେଲାଣି ବି ଅର୍ଡ଼ର କରିଥିଲି, ହେଲେ ମୁଁ ସମୟ ପାଇନି ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଭାବିଲି ଆଜି ଟିକେ ଫ୍ରି ଅଛି, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଦେବି ଆଉ ଆପଣଙ୍କ ସହିତ ସେୟାର କରିଦେବି। ତ ପ୍ଲିଜ୍ କେହି ବି ନେଗେଟିଭ୍ କମେଣ୍ଟ ଦେବେନି। ତ ଫାଷ୍ଟ ମୁଁ ଦେଖାଉଛି କି ମୁଁ ଅର୍ଡ଼ର କରିଥିଲି ମେସୋରୁ ଅର୍ଡ଼ର କରିଥିଲି। ତ ମେସୋରେ ଆଗରୁ ବି ମୁଁ ବହୁତ ଅର୍ଡ଼ର କରିଛି, ମୋର ବି ସବୁ ବହୁତ ଭଲ ଆସିଛି। କିନ୍ତୁ ଏଥର ମୁଁ ଅର୍ଡ଼ର କରିଥିଲି, ମୋର କିନ୍ତୁ ତାକୁ ରିଟର୍ଣ୍ଣ ବି କଲି, ଏକ୍ସଚେଞ୍ଜ ବି କଲି, କିନ୍ତୁ ମୁଁ ଯାହା ଚାହୁଁଥିଲି ସେଇଟା ପାଇଲିନି। ତାପରେ ଆପଣମାନେ ବି ପ୍ରାୟ ଦେଖୁଥିବେ କି ମେସୋରେ ତ ଏବେ ଗୋଟେ ଅଲଗା ପଳେଇ ଆସିଛି, ରିଟର୍ଣ୍ଣ କଲେ ସେମାନେ ପିକଅପ୍ ଡେଟ୍ ଏବେ ମାନେ ବହୁତ ଲଙ୍ଗ୍ ଦେଇ ଦେଉଛନ୍ତି ପିକଅପ୍ ଡେଟ୍। ଆଗରୁ ଥିଲା ଆମେ ଯେଉଁଦିନ ରିଟର୍ଣ୍ଣ କରୁଥିଲେ ତା ପରଦିନ ପିକଅପ୍ ଡେଟ୍ ଆସୁଥିଲା, କିନ୍ତୁ ମୋର ତ ଆସିଛି, ମୁଁ ଜାଣିନି କାହାର ସେମିତି ହେଇଥିବ କି ନାହିଁ। ତ ମୁଁ ବହୁତ କଷ୍ଟମର୍ କେୟାରକୁ କଲ୍ କଲି, ତାପରେ ଯାଇକି ମୋର ପିକଅପ୍ ହେଲା ବହୁତ କଷ୍ଟରେ, କିନ୍ତୁ ତଥାପି କିଛି ହେଲାନି। ତ ମୁଁ ଏଇ ଡିଜାଇନର ଡ୍ରେସଟା ଅର୍ଡ଼ର କରିଥିଲି, ମୁଁ ତୁମକୁ ବି ସେୟାର କରିବି। ତ ଏଇ ଡିଜାଇନର ତାର ସ୍ଲିଭ୍ଟା ଏମିତି ଡିଜାଇନ୍ ଥିଲା। ତ ଏଇଠି ଦେଖିପାରୁଥିବେ, ଏଇଟା ମୁଁ ଅର୍ଡ଼ର କରିଥିଲି ଏଇ ହ୍ୱାଇଟ୍ କଲର୍ଟେ, କିନ୍ତୁ ମୋର ଆସିଛି ଏଇ କଲର୍। ତ ଏଇ କଲର୍ ଆସିଥିଲା, ସେଇଠୁ ସାଇଜ୍ ଠିକ୍ଠାକ୍ ସବୁ ଆସିଥିଲା। ଯେହେତୁ ମୋର ହ୍ୱାଇଟ୍ କଲର୍ଟେ ପସନ୍ଦ ଥିଲା, ସେଥିପାଇଁ ମୁଁ ଏଇଟାକୁ ରିଟର୍ଣ୍ଣ ମାରିଲି। ସେମାନେ ରିଟର୍ଣ୍ଣ ନେବାକୁ ଆସିଲେ, କିନ୍ତୁ କହିଲେ କି ଏଇଟା ଅଲଗା କଲର୍ ଆସିଛି, ଆମକୁ ଏ କଲର୍ ଶୋ କରୁନି, ଆମକୁ ହ୍ୱାଇଟ୍ କଲର୍ ଶୋ କରୁଛି। ତ ହ୍ୱାଇଟ୍ କଲର୍ ଯଦି ହେବ ଆମେ ରିଟର୍ଣ୍ଣ କରିବୁ, ନହେଲେ ନାହିଁ। ତ ଯଦି ହ୍ୱାଇଟ୍ କଲର୍ ଆସିବ ମୁଁ ରିଟର୍ଣ୍ଣ କ'ଣ ପାଇଁ କରିବି? ମୁଁ ତ ହ୍ୱାଇଟ୍ କଲର୍ ଅର୍ଡ଼ର କରିଛି ନା, ରିଟର୍ଣ୍ଣ କ'ଣ ପାଇଁ କରିବି? ମୋର ଅଲଗା ଡିଫରେଣ୍ଟ କଲର୍ ଆସିଲା ବୋଲି ହିଁ ମୁଁ ତ ରିଟର୍ଣ୍ଣ କରିବାକୁ କହିଲି ନା, ନହେଲେ ମୋର ଯଦି ସେଇ କଲର୍ଟା ଆସିଲା ମୁଁ କ'ଣ ପାଇଁ ରିଟର୍ଣ୍ଣ କରିବାକୁ ଯିବି? ଆପଣମାନେ ବି କୁହନ୍ତୁ, ଆମେ ଯେଉଁଟା ଅର୍ଡ଼ର କରୁଛନ୍ତି, ଯେଉଁ କଲର୍ ଅର୍ଡ଼ର କରୁଛନ୍ତି, ତ ଆମେ ଯଦି ସେଇ କଲର୍ଟା ଆସିଲା ଆମେ କ'ଣ ପାଇଁ ରିଟର୍ଣ୍ଣ କରିବୁ? ସେଥିପାଇଁ ମୁଁ ରିଟର୍ଣ୍ଣ କଲି। ରିଟର୍ଣ୍ଣ ବହୁତ କଲା ପରେ ହେଲାନି। ତାପରେ ମୁଁ ତାକୁ ଭାବିଲି ଏକ୍ସଚେଞ୍ଜ କରିବି, ଯଦି କଲର୍ ଡିଫରେଣ୍ଟ ଦେଇକି ଏକ୍ସଚେଞ୍ଜ କଲି ଯଦି ମୋର ପଳେଇ ଆସିବ। ତାପରେ କଲର୍ ଡିଫରେଣ୍ଟ ଦେଇକି ଏକ୍ସଚେଞ୍ଜ ବି କଲି, କିନ୍ତୁ ବି ଏଇ କଲର୍ ଆସିଲା। ତାପରେ ଆଉ ମୁଁ ଭାବୁଛି ୟା ପରଠୁ ମେସୋରୁ ମୁଁ କିଛି ବି ଅର୍ଡ଼ର କରିବିନି। ମୁଁ ଜାଣିନି ଏଇଟା କାହା ସହିତ ହେଇଥିବ କ'ଣ ନାହିଁ, ହେଲେ ମୋ ସହିତ ହେଇଛି। ମୋର ଆଉ ଗୋଟେ ସାଙ୍ଗ ସହିତ ବି ଏମିତି ହେଇଛି, ସିଏ ବି ବହୁତ ରିଟର୍ଣ୍ଣ କଲା, ଅଲଗା କଲର୍ ଆସିଥିଲା ଯେହେତୁ ତାର ରିଟର୍ଣ୍ଣ ନେଲାନି। ତ ତାପରେ ବି ମୁଁ କଷ୍ଟମର୍ କେୟାରକୁ କଲ୍ କଲି, କାଳେ ବି ମୋର ରିଟର୍ଣ୍ଣ ହେଇଯାଇପାରେ, ଯେହେତୁ ମୁଁ ହ୍ୱାଇଟ୍ କଲର୍ଟା ବହୁତ ପସନ୍ଦ କରିଥିଲି, କିନ୍ତୁ ଫିର୍ ବି ରିଟର୍ଣ୍ଣ ହେଲାନି। କଷ୍ଟମର୍ କେୟାର କହିଲେ କି ସେ ବି ଗୋଟେ ଅଲଗା ପ୍ରକାର କଥା କହିଲେ, ମୋତେ ବି ଚିଡ଼ା ଲାଗିଲା କଲ୍ କରି କରି। ସେ ବି ଅଲଗା କଥା କହିଲେ କି ତୁମର ଯଦି ସେମିତି ଡିଫରେଣ୍ଟ ପ୍ରଡ଼କ୍ଟଟା ଆସିଛି ତାହେଲେ ମୁଁ କ'ଣ କରିବି, ଆମେ ବା କ'ଣ କରିପାରିବୁ, ଆମ କମ୍ପାନୀ କ'ଣ କରିବ, ଆଉ ଆମକୁ ଯେଉଁଟା ଶୋ କରୁଛି ଆମେ ସେଇଟା, ଆମକୁ ସେଇଟା ଦେଲେ ତ ସେଇଟା ଆମେ ନେବୁ। ମୁଁ ତ ହ୍ୱାଇଟ୍ କଲର୍ ମଗେଇଥିଲି, ଯଦି ସେଇ କଲର୍ଟା ଆସିବ ନା, ମୁଁ ତ କ'ଣ ପାଇଁ ରିଟର୍ଣ୍ଣ କରିବି କହୁନାହାନ୍ତି? ଆପଣମାନେ ନିଜେ ହିଁ କୁହନ୍ତୁ। ମୁଁ ୟେଲୋ କଲର୍ଟା ପିନ୍ଧିଛି, ଯଦି ୟେଲୋ କଲର୍ ଜାଗାରେ ଆଉ କିଛି କଲର୍ ଆସିଲା ଦେନ୍ ମୁଁ ରିଟର୍ଣ୍ଣ କରିବି, ନହେଲେ ୟେଲୋ କଲର୍ଟା ଯଦି ଆସିଲା କ'ଣ ପାଇଁ ରିଟର୍ଣ୍ଣ କରିବି? ତ ସେଥିପାଇଁ ମୁଁ ଭାବୁଛି ମୁଁ ବୋଧେ ମେସୋରୁ ବହୁତ ବହୁତ କିଛି ଅର୍ଡ଼ର କରେ, କାରଣ ତା'ର ମାନେ ପ୍ରାଇସ୍ ଭଲ ଥାଏ, ମାନେ କ୍ୱାଲିଟି ଅନୁସାରେ ପ୍ରାଇସ୍ ବହୁତ କମ୍ ଥାଏ, ସେଥିପାଇଁ ଭଲ ଲାଗେ। କିନ୍ତୁ କଥାରେ ଥାଏ ଶସ୍ତାରୁ ହିନସ୍ତା, ତ ସେଥିପାଇଁ ମୋର ଆଉ ସବୁ ଭଲ ପଡ଼େ, କିନ୍ତୁ ଏଇଟା ମାନେ ଇଏ ହେଇଯାଇଛି ଟୋଟାଲି ହିଁ ସେମାନେ ରିଟର୍ଣ୍ଣ ନେଲେନି। ତ ପଇସା ଲସ୍ ହେଲା, ଯାହା ହେଲା ହେଲା, ତାକୁ ରଖିଦେବା, ପିନ୍ଧିଦେବା। ତାପରେ କିନ୍ତୁ ଆଉ ମୁଁ ମେସୋରୁ ଅର୍ଡ଼ର କରିବିନି। ତ ଏଇଟା ଆପଣମାନଙ୍କ ସହିତ ସେୟାର କଲି ଏଥିପାଇଁ କି ଆପଣ ମାନେ ଜାଣନ୍ତୁ କି ଏଇଟା ଏମିତି ହେଉଛି। ଯଦି ବା ଆପଣ ମେସୋରୁ ଅର୍ଡ଼ର କରୁଛନ୍ତି, ଯଦି ଆପଣଙ୍କର ଡିଫରେଣ୍ଟ କଲର୍ ଆସିଛି, ତ କେବେ ବି ଭାବନ୍ତୁ ନାହିଁ କି ସେଇଟା ରିଟର୍ଣ୍ଣ ହେବ ବୋଲି। ତ ଏବେ ଭାବି ନିଅନ୍ତୁ କି ମେସୋରୁ ଯାହା ବି ଆସିବ ସେଗୁଡ଼ା କିଛି ବି ରିଟର୍ଣ୍ଣ ହେବନି, କାରଣ ଆମର ସାଇଜ୍ ଆସିଲା, ଆମେ ତ ସାଇଜ୍ ଜାଣିଛନ୍ତି, ଆମେ ସାଇଜ୍ ଠିକ୍ ମଗେଇଥିବା, ତ ଅଲଗା ଯାହା ବି ଆସିଲା ଆମ ରିଟର୍ଣ୍ଣ ମାନେ ହେବ ହିଁ ନାହିଁ। ତ ଛାଡ଼, ଆଉ କ'ଣ କରିବା, ରିଟର୍ଣ୍ଣ ତ ହେଇପାରିଲାନି।
ତ ମୁଁ ଆପଣଙ୍କୁ ବି ଏଇଠି ସେୟାର କରୁଛି ମୁଁ କେଉଁ କଲର୍ ଅର୍ଡ଼ର କରିଛି କି ନାହିଁ, କାରଣ ଆପଣମାନେ କେହି ଯଦି ଭାବୁଥିବେ କି ମୁଁ ମାନେ ଅଲଗା କଲର୍ ଅର୍ଡ଼ର କରିକି ମିଛରେ ମାନେ ଭିଡ଼ିଓଟା ବନାଉଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଏଇଠି ଦେଖାଇ ଦେଉଛି ତାର। ମୁଁ ଏଇ କଲର୍ ଅର୍ଡ଼ର କରିଥିଲି, ହେଲେ ମୋର ତ ଆସିଲା ଏଇ କଲର୍। ଆପଣମାନଙ୍କୁ ଦେଖେଇଛି, ଫାଷ୍ଟରୁ ଆସିଛି ବ୍ଲୁ କଲର୍। ତ ଛାଡ଼ନ୍ତୁ, ଆଉ କିଛି କରିହେବ ନାହିଁ।